ଝୁଲରେ ମଧୁର ଝୁଲ ଝୁଲ ଝୁଲଣା ହାତେ, ଝୁଲ ଝୁଲଣା ହାତେ। ଝୁଲରେ ଝୋଲା ଝୋଲାରେ ଝୋଲା ଝୁଲ ଝୁଲଣା ହାତେ, ଝୁଲ ଝୁଲଣା ହାତେ। ନବଦୁର୍ଗା ଶ୍ୟାମଳ କର, ନବଦୁର୍ଗା ଶ୍ୟାମଳ କର, ସୁନ୍ଦର ସୁନ୍ଦର ରୂପ ଝୁଲ ଝୁଲଣା ହାତେ। ଝୋଲାରେ ଝୋଲା ଝୋଲାରେ ଝୋଲା ଝୁଲ ଝୁଲଣା ହାତେ, ଝୁଲ ଝୁଲଣା ହାତେ। ଗୋଟେ ସୁଜନିଆ ଚନ୍ଦ୍ରମା ମୁଖ, ଗୋଟେ ସୁଜନିଆ ଚନ୍ଦ୍ରମା ମୁଖ, ମଧୁର ତୁମେ ଚାରି ହାତ, ମଧୁର ତୁମେ ଚାରି ହାତ, ମଗଳା ମଗଳା ଭଗବତୀ ଝୁଲ ଝୁଲଣା ହାତେ। ଝୋଲାରେ ଝୋଲା ଝୋଲାରେ ଝୋଲା ଝୁଲ ଝୁଲଣା ହାତେ, ଝୁଲ ଝୁଲଣା ହାତେ।
କୈକେୟୀ।
ସ୍ୱାମୀ।
ସୁମିତ୍ରା, ଶୁଣ ପ୍ରିୟେ, କୁଳଗୁରୁ ବଶିଷ୍ଠ ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅପେକ୍ଷାରେ ଅଛନ୍ତି। କାରଣ ଚାରିପୁତ୍ରଙ୍କ ସମସ୍ତ ବିଦ୍ୟା ଅଧ୍ୟୟନ ଆସନ୍ତାକାଲି ପ୍ରଭାତରେ ସମ୍ପୂର୍ଣ୍ଣ ହେବ। ଶୁଣ ପ୍ରିୟେ, ପୁତ୍ରମାନଙ୍କୁ ଅତି ଜାଗ୍ରତ ଭାବରେ ନଅର ଭିତରକୁ ନେଇଯାଅ। ଆସନ୍ତାକାଲି ପ୍ରଭାତରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କୁ ମୁଁ ନିଜେ ସଙ୍ଗରେ ନେଇ କୁଳଗୁରୁଙ୍କ ଆଶ୍ରମକୁ ଯିବାକୁ ହେବ। ତୁମେ ଯାଅ ପ୍ରିୟେ।
ହେଲେ ସ୍ୱାମୀ।
ହଁ।
ଚାରିପୁତ୍ରଙ୍କର ବିଦ୍ୟା ଅଧ୍ୟୟନ କାଲି ଆରମ୍ଭ ହେବ।
କାଲି ଆରମ୍ଭ ହେବ ନାହିଁ। ଚାରିପୁତ୍ରଙ୍କ ବିଦ୍ୟା ଅଧ୍ୟୟନ ଆସନ୍ତାକାଲି ପ୍ରଭାତରେ ସମ୍ପୂର୍ଣ୍ଣ ହେବ।
ସମ୍ପୂର୍ଣ୍ଣ ହେବ?
ହଁ।
କୁଳଗୁରୁ ବଶିଷ୍ଠଙ୍କ ଆଦେଶ ହୋଇଛି।
ପ୍ରିୟେ, କୁଳଗୁରୁ ବଶିଷ୍ଠ ଯେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଅପେକ୍ଷାରେ ଅଛନ୍ତି। ତୁମେ ଯାଅ ପ୍ରିୟେ।
ତୁମ ଆଜ୍ଞା ଶିରଧାର୍ଯ୍ୟ ପ୍ରଭୁ।
ଯାଅ ପ୍ରିୟେ।
ଯାଉଛୁ ଆଜ୍ଞା।